ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର। ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଜେ ଖାଅ ନାମେ ସ୍ୱାଦ ଏମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଥାଳି। ଚକ୍ଷୁ ମଟକରୁ ବେଗ ବିଜୁଳିରୁ ଅତି କର। ତାହାଙ୍କୁ ଯେ ବଣ ଜନ ନିର୍ବେଦ କରେ ଦର୍ଶନ। ଅଖଣ୍ଡିତ ବ୍ରହ୍ମଲୀନ ଜନ୍ମ ମରଣରୁ ପାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। କ୍ରିୟା କର୍ମ ନା ଧୋଇ ସାଧୁ ସଙ୍ଗ କଲେ ପାଇ। ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ଯେଉଁଠାରେ ବ୍ରହ୍ମ ଅଛି ଉଦାସ୍ତ ନାହିଁ କିଛି। କହେ ଭୀମ ରକ୍ଷିତ ନିଗମ ସେ ଅନ୍ଧକାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ରୂପରେଖ ନାହିଁ ଯାର। ରୂପରେଖ ନାହିଁ ଯାର। ସନ୍ଥକବି ଭୀମ ଭୋଇ ତୃତୀୟ ଭଜନରେ ଦର୍ଶାଇଛନ୍ତି, ଶୂନ୍ୟ ଶବ୍ଦ ଅବନାବାଇ ଶୂନ୍ୟ ମନ୍ଦିରେ ବିହାର କରୁଛନ୍ତି। ତାଙ୍କର ରୂପ ନାହିଁ। ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର। ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର। ଜୀବ ଓ ବ୍ରହ୍ମ ସ୍ୱତନ୍ତ୍ର ବସ୍ତୁ ନ ଭାବି ଜୀବ ବ୍ରହ୍ମେବ ବୋଲି ଧାରଣ କରେ। ଜୀବ ଓ ବ୍ରହ୍ମ ସ୍ୱତନ୍ତ୍ର ବସ୍ତୁ ନ ଭାବି ଜୀବ ବ୍ରହ୍ମେବ ବୋଲି ଧାରଣା କରାଯାଏ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ। ଆତ୍ମାକୁ କରିଛି ଯେ ଜୟ, ସେ ଆତ୍ମା ଆତ୍ମାର ଆତ୍ମୀୟ। ଆତ୍ମାକୁ ଜୟ କରେ ନାହିଁ, ଆତ୍ମାର ବୈରୀ ଅଟଇ। ଆତ୍ମାକୁ ଜୟ କରି ନାହିଁ, ଆତ୍ମାର ବୈରୀ ଅଟଇ। ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର। ଆତ୍ମାକୁ ଆତ୍ମାରେ ଐକ୍ୟ କର। ଅର୍ଥ, ଜୀବ ବ୍ରହ୍ମେବ କେବଳଂ ଅୟମାୟ ଖଳୟଂ ବ୍ରହ୍ମ ତତ୍ତ୍ୱମସ୍ୟାଦି ଲକ୍ଷଣ। ଜୀବ ବ୍ରହ୍ମେବ କେବଳଂ ଅୟମାୟ ଖଳଦିନ ବ୍ରହ୍ମ ତତ୍ତ୍ୱମସ୍ୟାଦି ଲକ୍ଷଣ।
ଅଲେଖ ପାଟଣାପୁର ସେଠା ପରେ ତାଙ୍କ ଘର। ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ବ୍ରହ୍ମଙ୍କ ଆସ୍ଥାନ ଅଲେଖ ପାଟଣାପୁର, ସେଠାରେ ଥଣ୍ଡା ଗରମ ନାହିଁ, ଅର୍ଥାତ୍ ମହାଶୂନ୍ୟ। ଭକ୍ତ ଭୀମ ଆହ୍ୱାନ କରିଛନ୍ତି, ହେ ସାଧୁଜନେ ସେଠାକୁ ଲୟ କର। ନିରାମିଷ ନିଅଇଠା ଲାଗୁ ପିଉଥିଲେ ଲାଗେ ମିଠା, ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଦା ଖାଅ ନାମେ ସ୍ୱାଦ, ଅଦେ ଖାଅ ନାମେ ସ୍ୱାଦ, ଏମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ୟାର, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ୟାର। ଅଲେଖ ପାଟଣାପୁରରେ ବହୁଥିବା ଅବନାବାଇ ଯାହାକୁ କେହି ସ୍ପର୍ଶ କରିନାହିଁ, ଭକ୍ତି ରସରେ ପାନ କଲେ ଅମୃତଠୁ ଅଧିକ ସ୍ୱାଦ, ତାହା ବିନା ଅନୁଭବରେ କେହି ଜାଣିବାର ଉପାୟ ନାହିଁ। ଅର୍ଥାତ୍ ଗନ୍ଧହୀନ କେହି ପାନ କରିନାହାନ୍ତି। କଣ ନା ଗନ୍ଧହୀନ କେହି ପାନ କରିନାହାନ୍ତି। କ୍ଷୀର ତ ଅଇଁଠା ନୀର ତ ଅଇଁଠା, କ୍ଷୀର ତ ଅଇଁଠା ନୀର ତ ଅଇଁଠା, ଆବର ଅଇଁଠା ବେଦ ନିଅଇଠା କେଉଁ ପଦ, ନିଅଇଠା କେଉଁ ପଦ। ନଦୀ ବଢ଼ିଲେ ଯେ ସକଳ ପୁରିବ, ଅଲଟ କରିଛି ଛନ୍ଦ। ନଦୀ ବଢ଼ିଲେ ଯେ ସକଳ ପୁରିବ, ଅଲଟ କରିବୁ ଛନ୍ଦ। ତଳର ପାଣି ଉପରକୁ ଟେକିଲେ, ତଳର ପାଣି ଉପରକୁ ଟେକିଲେ, ତେବେ ଅଜାମ୍ବର ବର। ପୁଣି କହିଛନ୍ତି, ଅନୁମାନ ଦ୍ୱାରେ ଗମିବ ସେ ପୁର, ନିଗମରୁ କ୍ଷରେ ପଦ। ଜିହ୍ୱା ନ ଲାଗଇ ପାର ଯେ ଦେଖାଇ, ନିଅଇଠା ନିରାମିଷ। ମାତା ପତ୍ନୀ ରସି ନାମକୁ ଯେ ଘୋଷି, ଜପୁଥିଲି ନିର୍ବେଦ। ଶୂନ୍ୟ ବ୍ରହ୍ମ ଶବ୍ଦ, ଶୂନ୍ୟ ବ୍ରହ୍ମ ଶବ୍ଦ, ଅବନା ବାଇ ଯେ ନିଆଁ ମିଠା ନିରାମିଷ, ନିଅଇଠା ନିରାମିଷ, ନିଅଇଠା ନିରାମିଷ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ, ଶୂନ୍ୟ ମନ୍ଦିରରେ ଭ୍ରମଣ କରୁଥିବା ଅବନାବାଇ ଯିଏକି ସ୍ପର୍ଶହୀନ ଓ ଗନ୍ଧହୀନ। ମୁଖ, ଜିହ୍ୱା, କଣ୍ଠ, ଦନ୍ତ, ତାଳୁକା କାହାର ଦରକାର ନାହିଁ। ଦେଖି ତା ଛଟକ ଚାଲି ଜାନି ମରୁଛନ୍ତି ବାଳି, ଚକ୍ଷୁମଟକରୁ ବେଗ ବିଜୁଳିରୁ ଅତି ଖର, ଚକ୍ଷୁମଟକରୁ ବେଗ ବିଜୁଳିରୁ ଅତି ଖର। ଶୂନ୍ୟ ମନ୍ଦିରର ଗତି ବିଜୁଳି ଠାରୁ ଅତ୍ୟନ୍ତ ଚଞ୍ଚଳ। ଏହା ଚକ୍ଷୁକୁ ଫସାଇ ଦିଏ। ବ୍ରହ୍ମଜ୍ୟୋତିର କଳ୍ପନା ନାହିଁ, ବ୍ରହ୍ମଜ୍ୟୋତିର କଳ୍ପନା ନାହିଁ। ତାହାଙ୍କୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ତାହାଙ୍କୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ। ଅଖଣ୍ଡିତ ବ୍ରହ୍ମେ ଲୀନ ଜନ୍ମ ମରଣ ରୂପାର, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର। ପୂର୍ଣ୍ଣ ବ୍ରହ୍ମରେ ଲୀନ ହେବାକୁ ହେଲେ ମନୋବୃତ୍ତିକୁ ବିନାଶ ଘଟାଇଲେ ଶୂନ୍ୟ ବ୍ରହ୍ମଙ୍କ ଦର୍ଶନ ମିଳେ। ଆଉ ଥରେ କହିବି, ପୂର୍ଣ୍ଣ ବ୍ରହ୍ମରେ ଲୀନ ହେବାକୁ ହେଲେ ମନୋବୃତ୍ତିକୁ ବିନାଶ ଘଟାଇ ଶୂନ୍ୟ ବ୍ରହ୍ମଙ୍କ ଦର୍ଶନ ମିଳେ, ଜନ୍ମ ମରଣରୁ ରକ୍ଷା ମିଳେ। ଅର୍ଥାତ୍ ତ୍ୟାଗପୂତ ଭାବେ ନିଷ୍କାମ କର୍ମ ବାଞ୍ଛନୀୟ। କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ। ଛତା ନିଷ୍କାମ ଧର୍ମ, ଛତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଶୂନ୍ୟବାସୀ ଦୟା କରନ୍ତୁ ପ୍ରଭୁ। ଶୂନ୍ୟ ମନ୍ଦିରକୁ କ୍ରିୟାକ୍ରମ ପଶିବାର ନାହିଁ। ଏକାକ୍ଷର ଭଜନ ସାଧୁ ସଙ୍ଗ ଦ୍ୱାରା ବ୍ରହ୍ମସତ୍ତା ଉପଲବ୍ଧି ହୁଏ। ଅର୍ଥାତ୍ ନ କ୍ଷରତି ଇତି ଅକ୍ଷର, ଅକ୍ଷର ଯାହାଙ୍କର କ୍ଷୟଭାବ ନାହିଁ, ସେ ଏକରସ ଗୋଟିଏ ଶ୍ରେଷ୍ଠ ଉପାୟ। ଉଦାହରଣ, ବର ଜବର ମନ ଭଜନ କର, ଭରତ ଅକ୍ଷର କର ଜଳ ବନର, ବର ଜବର ମନ ଭଜନ କର, ମନ ଭଜନ କର। ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, କାଠକୁ କରନ୍ତି ଚନ୍ଦନ। ଅର୍ଥାତ୍ ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଶୂନ୍ୟବାସୀ ପ୍ରଭୁ ଦୟା କରନ୍ତୁ, ଜଗତ ଭଗତକୁ ଉଦ୍ଧାର କରନ୍ତୁ ପ୍ରଭୁ। ମହାବ୍ରହ୍ମ ମହିମା ଅଲେଖ। ନଳିନୀ ଜଳଗତ ଜଳମତି ତରଳଂ ତଦ୍ଗତ ଜୀବନ ମତି ସ୍ୱୟଂ ଚପଳ। ନଳିନୀ ଜଳଗତ ଜଳମତି ତରଳଂ ତଦ୍ଗତ ଜୀବନ ମତିଶୟ ଚପଳ। କ୍ଷଣଂ ମହଂ ଶୋଜନଂ ସଙ୍ଗତିରେକା ଭବତି ଭବାନବେ, ଭବତି ଭବାନବେ ଚରଣେ ନୌକା। ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରୁ ଏହା ବର୍ଣ୍ଣନା କରାଯାଇଛି। କ୍ଷୀରଂ ଜଳଂ ଗାରିମୁଚ୍ଚଂ ପିବନିତ ଦେବ କୃତା ମଧୁରଂ ଭବନ୍ତି ଶଙ୍କେ ତଥା ଦୁର୍ଜାଗୁଣି ପିତା, ତଥା ଦୁର୍ଜା ଗୁଣି ପିତା। ଅର୍ଥ, ଯେମିତି ଲୁଣା ସମୁଦ୍ରରେ କ୍ଷୀର ବର୍ଷା, ଠିକ ପଦ୍ମପତ୍ରରେ ଜଳ ନ ଲାଗିଲା ପରି ସାଧୁ ନୌକା ସଦୃଶ। ସେ ଯେତେ କଟୁକ୍ତି ବାଣୀ ଶୁଣନ୍ତି, ତାକୁ ଅମୃତ ବଚନ ଭାବନ୍ତି। ଯେଉଁଠାରେ ବ୍ରହ୍ମ ଅଛି ତୁଜେ ଅର୍ଥ ନାହିଁ, ଯେଉଁଠାରେ ବ୍ରହ୍ମ ଅଛି ତୁଜେ ଅର୍ଥ ନାହିଁ। କହେ ଭୀମ ଅରକ୍ଷିତ, କହେ ଭୀମ ଅରକ୍ଷିତ, ନିଗମ ସେ ଅନ୍ଧକାର। ମନ୍ଦିରେ ବିହାର ରୂପରେ ନାହିଁ, ମନ୍ଦିରେ ବିହାର ରୂପରେ ନାହିଁ। ସୃଷ୍ଟି ପୂର୍ବରୁ ଏହା କେବଳ ଅନ୍ଧକାରମୟ ଥିଲା। ପରମାତ୍ମାଙ୍କ ଠାରୁ ପ୍ରେରଣା ପାଇ ଇନ୍ଦ୍ରିୟ ମାନଙ୍କର ରୂପଜାତ ହେଲା। ସେମାନେ ହେଲେ ସତ୍ୱ, ରଜ, ତମ।
ଯଥା ରଜ ବ୍ରହ୍ମା, ତମ ଶିବ, ସତ ବିଷ୍ଣୁ। ରଜ ବ୍ରହ୍ମା, ତମ ଶିବ, ସତ ବିଷ୍ଣୁ। ସେ ଭିତରେ ବାହାରେ ଆତ୍ମା ରୂପେ ଅଛନ୍ତି। ଭୀମ ଭୋଇ ଯଥାର୍ଥରେ ଦର୍ଶାଇଛନ୍ତି, ସେ ସ୍ଥାନରେ ଉଦୟ ଅସ୍ତ ନାହିଁ, କେବଳ ଅନ୍ଧକାର ଛନ୍ନ, ଅର୍ଥାତ୍ ନିଗମ ବ୍ରହ୍ମକ ଆସ୍ଥାନ ଅନ୍ଧକାର। ନଥିଲା ଏ ପୃଥିବୀ, ନଥିଲା ଉତ୍ପତ୍ତି, ନଥିଲା ଜଳ ପବନ, ରୂପରେ ନାହିଁ ଅରୂପବନ, ନାମ ବହି ମହାଶୂନ୍ୟ, ନାମ ବହି ମହାଶୂନ୍ୟ, ନାମ ବହି ମହାଶୂନ୍ୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ, ଭୀମସ୍ୟାପି ରଣେ ଭଙ୍ଗୋ ମୁନି ଋଷି ମତି ଭ୍ରମ, ଯଦି ଶୁଦ୍ଧಂ ଶୁଦ୍ଧଂ ବା ମମ ଦୋଷ ନିବିଦ୍ୟତେ, ଯଦି ଶୁଦ୍ଧಂ ଶୁଦ୍ଧଂ ବା ମମ ଦୋଷ ନିବିଦ୍ୟତେ। ମହାନମୋ ସାଧୁ।